ଦେଖିବ ମୋର ମୋ ବାପା ତ ଘର ମୋ ବାପା।
ପୁଣି ଏକ ଦୁଃଖଦ ଘଟଣା। ହେ ଭଗବାନ, ଏ କ'ଣ ହେଉଛି କିଛି ଜାଣି ହେଉନାହିଁ। ପ୍ରଥମେ ଢେଙ୍କାନାଳ ଜିଲ୍ଲା ଭୁବନ, ତାପରେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ଏକ ଗ୍ରାମ, ଆଉ ଏବେ କେନ୍ଦୁଝର ଜିଲ୍ଲାର ଷଠିଘର ସାହିରେ ପୁଣି ଘଟିଯାଇଛି ଦୁଃଖଦ ଘଟଣା। ଆଉ ଘଟଣାଟି ଏତେ ହୃଦୟ ବିଦାରକ ଯେ ପଢ଼ିବାକୁ ବି କାନ୍ଦ ଲାଗୁଛି। ହଁ ଦର୍ଶକ ବନ୍ଧୁ, ଘଟଣାଟି ବି ସେହିପରି, ଯାହାକୁ ଆପଣ ବି ଶୁଣିଲେ ଆପଣଙ୍କ ଆଖିରୁ ଲୁହ ବାହାରି ଆସିବ। କାରଣ ଆପଣ ନିଶ୍ଚିତ ଶୁଣିଥିବେ ବାହାଘରରେ କନ୍ୟା ବରକୁ ଅପେକ୍ଷା କରିଥିବା ବେଳେ ବର ଆଉ କାହାକୁ ନେଇ ପଳାଇଯିବାର ଘଟଣା, କିନ୍ତୁ କେବେ ଶୁଣିନଥିବେ ଦୁର୍ଘଟଣା ଯୋଗୁଁ କନ୍ୟାକୁ ଛାଡ଼ି ବର ପଳାଇଯିବା ଘଟଣା। ହଁ ଦର୍ଶକ ବନ୍ଧୁ, ଘଟଣାଟି ଅଡୁଆ ଲାଗୁଥିଲେ ବି ସତ। ସୂଚନା ମୁତାବକ କେନ୍ଦୁଝର ଜିଲ୍ଲା ପୁରୁଣା ସହରସ୍ଥିତ ଷଠିଘର ସାହିର କାର୍ତ୍ତିକ ପାତ୍ରଙ୍କ ଝିଅ କୌଶଲ୍ୟାଙ୍କର ହରିଚନ୍ଦନପୁର ବ୍ଲକ ମାନପୁର ଗାଁର ହାଡ଼ିବନ୍ଧୁ ପାତ୍ରଙ୍କ ପୁଅ ହେମନ୍ତ ପାତ୍ରଙ୍କ ସହ ବାହାଘର ଠିକ୍ ହୋଇଥିଲା। ଝିଅ ଘର ତରଫରୁ ପ୍ରସ୍ତୁତି ବି ଠିକ୍ ଥିଲା। ବାହାଘର ପାଇଁ ବେଦୀ ସଜାଯାଇଥିଲା, ଟେଣ୍ଟ ବି ମରାଯାଇଥିଲା, ଆଉ ଭୋଜିରେ ଝିଅ ଘର ତରଫରୁ ଭଳିକି ଭଳି ସୁଆଦିଆ ଖାଦ୍ୟ ବି ପ୍ରସ୍ତୁତ ହୋଇଥିଲା। ବନ୍ଧୁବାନ୍ଧବଠୁ ଆରମ୍ଭ କରି ସାହି ପଡ଼ୋଶୀମାନେ ଅତି ଖୁସିରେ ଖିଆପିଆ ବି କରୁଥିଲେ। ଆଉ କନ୍ୟାଟି ବଧୂବେଶ ସାଜି ଅସୁମାରୀ ସ୍ୱପ୍ନ ନେଇ ତାର ସାରା ଜୀବନର ସାଥୀକୁ ଅନେଇ ରହିଥିଲା। ଆଉ ଏପଟେ କନ୍ୟାକୁ ବି ନେବା ପାଇଁ ରାତି ପ୍ରାୟ 1 ପାଖାପାଖି ହେବ ହରିଚନ୍ଦନପୁର ବ୍ଲକ ମାନପୁର ଗାଁର ହାଡ଼ିବନ୍ଧୁ ପାତ୍ରଙ୍କ ପୁଅ ହେମନ୍ତ ପାତ୍ର ରାଜା ବେଶ ସାଜି ବାଜା ବଜାଇ ଏକ ବିରାଟ ପଟୁଆରେ ବରଯାତ୍ରୀମାନଙ୍କ ସହ ରାତି ପ୍ରାୟ 1 ସମୟରେ କନ୍ୟା ଘର ପାଖରେ ଆସି ପହଞ୍ଚି ଯାଇଥିଲେ। ଡିଜେ ବି ବାଜୁଥାଏ, ନାଚ ଗୀତରେ ସମସ୍ତେ ଫାଟି ପଡୁଥାନ୍ତି। କିନ୍ତୁ ଏହି ଖୁସି ଉପରେ ଲାଗିଗଲା ଦୈବର ନଜର। ଝିଅ ଘରୁ ପାଲିଙ୍କି ଉଠିବା ବଦଳରେ ଉଠିଲା କୋକେଇ, ଆଉ କନ୍ୟାକୁ ଛାଡ଼ି ପଳାଇ ଯାଇଥିଲା ବର। କାରଣ ଯେଉଁ ସମୟରେ ବରଯାତ୍ରୀ ଲୋକେ ପୁରା ନାଚ ଗୀତରେ ଖୁସି ବନାଉଥିଲେ, ସେହି ସମୟରେ ହଠାତ୍ ଜାତୀୟ ରାଜପଥରେ ପଛପଟୁ ଏକ ରାକ୍ଷସ ରୂପୀ ଟ୍ରକ୍ ଆସି ବରଯାତ୍ରୀଙ୍କ ଉପରେ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ତୁରନ୍ତ ଅଗ୍ନିଶମ ବାହିନୀ ପହଞ୍ଚି ଗୁରୁତରମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ ସତ, କିନ୍ତୁ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ମୃତଦେହଗୁଡ଼ିକର କାହାର ମୁଣ୍ଡ ତ କାହାର ପେଟ ଫାଟି ଏଣେତେଣେ ଛିଟିକି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ 7 ଜଣ ଗୁରୁତର ହୋଇଯାଇଥିଲେ। ଆଉ ହସ ଖୁସିରେ ଫାଟି ପଡୁଥିବା ଅଞ୍ଚଳଟି ହଠାତ୍ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା। ଆଉ ଏହି ଘଟଣା ପରେ ଝିଅ ମଙ୍ଗୁଳା ହୋଇ ବସିଥିବା ବେଳେ ବାହାଘର ବନ୍ଦ ହୋଇଯାଇଥିଲା। କାରଣ ଦୁର୍ଘଟଣା ଘଟିବା ପରେ କନ୍ୟା ଘର ସମ୍ମୁଖରୁ ବର ଫେରିଯାଇଥିଲା। ଆଉ ପୁରା ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ କନ୍ୟା ଜଣକ ମଙ୍ଗୁଳା ହୋଇ ଜୀବନ ସାଥୀ ହେବାକୁ ଥିବା ବରକୁ ଅନେଇ ରହିଥିଲା।
ମୋ ନାଁ ଚୁନି।
ଆଜି କ'ଣ ହେଇଛି, କ'ଣ ପାଇଁ ରାସ୍ତା?
ସାର୍, ଏଠି ଗୋଟେ ବାହାଘର ଥିଲା ସାହିରେ, ଆଉ ସମସ୍ତେ ଖୁସି ମନରେ ଆସିକି ପ୍ରସେସନ କରୁଥିଲେ। ଜଷ୍ଟ ବାହାଘର ଯାହାର ହେଉଛି ସେ ଘରକୁ ଢୁକିବା ପାଇଁ 5 ମିନିଟ୍ର ଡିଷ୍ଟାନ୍ସ ଅଛି, ଆଉ ସଡନ୍ ଏତେ ବଡ଼ ଗାଡ଼ିଟା ଆସିକି ବହୁତ ଲୋକଙ୍କୁ କୁଟି ଦେଇକି ପଳେଇଲା। ଆଉ ଏଥିରେ ବହୁତ ଜଣଙ୍କର ଜୀବନ ବି ଯାଇଛି, ବହୁତ ଲୋକ ସିରିୟସ୍ ଇଞ୍ଜର୍ଡ ବି ହେଇଛନ୍ତି, ଯୋଉଟାକି ଆମେ ଆମ ସାହି ସାରା ଆଉ ଏ ଆଖପାଖ ଏରିଆର ପ୍ଲସ୍ ବରଯାତ୍ରୀର ବହୁତ କିଛି କ୍ଷତି ହେଇଯାଇଛି। ଆଉ ମଣିଷ କେବେ ବି ସୁଖରେ ରହୁନାହାନ୍ତି। ଆଜି ପର୍ଯ୍ୟନ୍ତ ରାସ୍ତା ହେଲାରୁ 50 ଜଣ କେତେ ଡେଥ୍ ହେଇସାରିଲେଣି ଏଠି। ଆମେ ଚାହୁଁଛୁ ଏଠି ଗାଡ଼ି ବନ୍ଦ ହଉ, ନଚେତ୍ ଏଠି ଓଭରବ୍ରିଜ୍ ହଉ, କାହିଁକି ନା ଆମେ 5 ଜଣ ହେଲେ ବି ମଣିଷ, 50 ଜଣ ହେଲେ ବି ମଣିଷ। ଆମେ ଚାହୁଁଛୁ ଆମ ସୁରକ୍ଷା। ଆମେ ଘରୁ ବାହାରିଲେ ଛୁଆଟେ ଚିନ୍ତା ଲାଗୁଛି କି ଛୁଆଟା ଆମର ଗଲା କୁଆଡ଼େ, କାଳେ ରାସ୍ତାକୁ ପଡ଼େଇକି କିଛି ଅସୁବିଧା ହେଇଛି କି। ଆମେ ଆମର ସୁରକ୍ଷା ଚାହୁଁଛୁ ସାର୍, ଆଉ କିଛି ଆମକୁ ସୁରକ୍ଷା ଦିଆଯାଉ।
ଖାଲି ସେତିକି ନୁହେଁ, ସେପଟେ ବର ହେମନ୍ତଙ୍କ ଗ୍ରାମ ମାନପୁର ମଧ୍ୟ ସ୍ତବ୍ଧ ହୋଇଯାଇଛି। ସମସ୍ତେ ହତବାକ ହୋଇଯାଇଛନ୍ତି। ବେଦୀ, ଗେଟ୍, ଟେଣ୍ଟ ସବୁ ଅଧାରେ ରହିଯାଇଛି। ଆଉ ଘଟଣାକୁ ଆଖିରେ ଦେଖିଥିବା ଲୋକେ ଏବେ ବି ଭୟରେ ଥରି ଉଠୁଛନ୍ତି। ଆଉ ମୃତକଙ୍କ ପରିବାର ଲୋକେ ସେମାନଙ୍କୁ ଝୁରି ଝୁରି କାନ୍ଦୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣ ବି ଟିକିଏ ଭାବନ୍ତୁ ଘଟଣାଟି କେତେ ଭୟଙ୍କର ହୋଇଥିବ, ଆଉ ଘଟଣାର ଶିକାର ହୋଇଥିବା ପରିବାର ସହ ସ୍ୱପ୍ନକୁ ଅନେଇ ବସିଥିବା କନ୍ୟା କିପରି ଥିବେ। ତେବେ ବେଳ ଥାଉ ଥାଉ ଆପଣ ବି ହୋଇଯାଆନ୍ତୁ ସାବଧାନ, କାରଣ ବରଯାତ୍ରୀ ଯିବା ସମୟରେ ଖାଲି ନାଚ ଗୀତରେ ଖୁସି ନ ମନାଇ ସବୁ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ ଆଉ ଏଭଳି ଦୁର୍ଘଟଣାରୁ ବଞ୍ଚିତ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ସୂଚନା ମିଡିଆ।